ଗୋଟିଏ ପଞ୍ଚାୟତ ଗାଁକୁ ଆଉ ଗୋଟିଏ ପଞ୍ଚାୟତକୁ ଭର୍ତ୍ତି କରାଯାଇଛି। ଫଳକରେ କାର୍ଯ୍ୟ କାର୍ଡ ନମ୍ବର ଅଛି, ହିତାଧିକାରୀଙ୍କ ନାମ ନାହିଁ। ଅଟକଳ ମୂଲ୍ୟ ଅଛି, କାର୍ଯ୍ୟ ଆରମ୍ଭ ଓ ଶେଷ ତାରିଖ ନାହିଁ। ଦୈନିକ ମଜୁରୀ ନିର୍ଦ୍ଧାରଣ ହୋଇଛି, କିନ୍ତୁ ଅଣକୁଶଳୀ ଶ୍ରମିକ ଅଂଶ, ସାମଗ୍ରୀ ଅଂଶ ଟଙ୍କା ସହିତ ଅଣକୁଶଳୀ ଶ୍ରମ ଦିବସ ଅଟକଳ ଓ ରାସ୍ତା ଉପଯୋଗୀ ବ୍ୟବହାର ହେଉଥିବା ଜିନିଷର କୌଣସି ହିସାବ ନାହିଁ। ଏମିତି ମନରେଗା ଯୋଜନା ବାଟବଣା ହେବାକୁ ବସିଛି। ଏଭଳି ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ତେଣ୍ଡାବାଡ଼ି ଗ୍ରାମ ପଞ୍ଚାୟତ PWD ରାସ୍ତାଠାରୁ ଗୋଠସାହି ରାସ୍ତା ଉନ୍ନତିକରଣ। ତେଣୁ ବ୍ଲକ ପ୍ରଶାସନ ସଠିକ୍ ମାଧ୍ୟମରେ ଆପଣାଇ କାର୍ଯ୍ୟ କରିବା ନିମନ୍ତେ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଛି।
ଟିକେ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଆଜ୍ଞା ଉଗ୍ରସେନ ଜାନି, ଗ୍ରାମ ହେଉଛି ଖାଲମଡ଼ା ଆଉ ଗୁଠସାହି।
ଆଚ୍ଛା, କେଉଁ ପଞ୍ଚାୟତ ଆପଣଙ୍କର?
ଆମର ତେନ୍ଦାଡ଼ି ପଞ୍ଚାୟତ।
କ'ଣ ହେଇଛି ସମସ୍ୟା ଟିକେ କହିବେ?
ସମସ୍ୟା ଆଜ୍ଞା, ରୋଡ଼ କାମ ପାଇଁ କହୁଛି 8 ଲକ୍ଷ ଟଙ୍କା 60,000 ମଞ୍ଜୁର ହେଇଛି କହିଛନ୍ତି ଯେ ପଇସା ଗଲା କୁଆଡ଼େ, କ'ଣ ଗଲା କୁଆଡ଼େ, ଆମେ କିଛି ଜାଣିପାରୁନାହିଁ। ସେ ଗୋଟେ ବୋର୍ଡ଼ ମାରିକି ସେ ଯାଇଛନ୍ତି ଯେ ସେ ଲେଖିଛନ୍ତି ପୋଖରୀଗୁଚ୍ଛା ଗ୍ରାମ ପଞ୍ଚାୟତ। ଆମେ ତେରଟି ଗ୍ରାମ ପଞ୍ଚାୟତ ଲୋକ, ସେ ପୋଖରୀ ଗ୍ରାମ ପଞ୍ଚାୟତ କାହିଁ ହେଲା?
ଆଚ୍ଛା, କିଏ ଏଇଟା କରୁଛନ୍ତି ବୋଲି ଆପଣ
ଏଇଟା ପ୍ରଭାତ ମହାପାତ୍ର ସେ କରୁଛନ୍ତି ବୋଲି କହୁଛନ୍ତି ଆମକୁ। ଆମେ ବି ତାକୁ ସକ୍ସେସଫୁଲ୍ ଜାଣିନୁ ଯେ ସିଏ କରୁଛି ବୋଲି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ଖାଲମଡ଼ା ଗ୍ରାମ ଆଉ ବିଶ୍ୱନାଥ ବେହେରା, ଆଉ ଗ୍ରାମ ତ ପଞ୍ଚାୟତ ତେଣ୍ଡାବାଡ଼ି।
କ'ଣ ହେଇଛି ସମସ୍ୟା?
ସମସ୍ୟା ତ ଦେଖାଯାଉଛି ବର୍ତ୍ତମାନ ଖଜୁରବଣିଆକୁ ଗୁଠ ସାହିକି ଧରିକି ରାସ୍ତା ହେବା ପାଇଁ ଏଠି ଗୋଟେ ବୋର୍ଡ଼ ଲେଖା ହେଇଛି। ବର୍ତ୍ତମାନ ଲେଖା ହେଇଛି ଆମର ଏଇଟା ତେଣ୍ଡାବାଡ଼ି ପଞ୍ଚାୟତର ଗ୍ରାମ।
ନୟାଗଡ଼ରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।